ସିନା ଚାଲିଯାଇଛି, କିନ୍ତୁ ତାର ପାଦଚିହ୍ନ ସବୁ ପ୍ରତ୍ୟେକ ଗାଁରେ ରଖିଦେଇଛି। ଆଜି ଆମେ ଏମିତି ଏକ ଗାଁରେ ପହଞ୍ଚିଛୁ, ପଶ୍ଚିମ ପରିଖି ଗାଁରେ, ସଦର ବ୍ଲକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ। ସେଇ ଗାଁରେ ଆଜିକୁ 3 ଦିନ ହେବ ବାତ୍ୟା ଜଳରେ ସେ ଗାଁବାସୀ ଜଳମଗ୍ନ ଅବସ୍ଥାରେ ରହିଯାଇଛନ୍ତି। ଆଜି ଆମେ ତାଙ୍କର ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବୁ, କ'ଣ କହୁଛନ୍ତି ସେ। ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଜୟ କୁମାର ଗଣ୍ଡା, ପଶ୍ଚିମ ପରିକି, ବାଲେଶ୍ୱର। ଆଉ ଏ ଭଳିଆ ପରିସ୍ଥିତି ଉଠେଇଛନ୍ତି ଯେ ଏବେ ସାର୍, ଏବେ ଏ ପର୍ଯ୍ୟନ୍ତ କେହି ଆସିନାହିଁ ଯେ ଏଠି ଏ ଲୋକଙ୍କୁ ଦେଖିବା ପାଇଁ କି କୌଣସି ନେତା କି କୌଣସି ଲୋକ ଆସିନାହିଁ ଯେ ଏଠି ଦେଖିବା ପାଇଁ।
କଣ କେମିତି ରହିଛନ୍ତି?
ଦେଖନ୍ତୁ ସାର୍, ଇଆଡ଼େ ପରିସ୍ଥିତି ଏତେ ଇଏ, କିନ୍ତୁ ପାଣି ତ ଆସିଯାଇଛି, କିନ୍ତୁ ପାଣି ବାହାରିବା ପାଇଁ ସାର୍ ବାଟ ନାହିଁ।
କେମିତି ଚଳପ୍ରଚଳ କରୁଛନ୍ତି ଆପଣ ଏଠି?
କ'ଣ କରିବେ ସାର୍, ଆପଣ ସେଇ ଲୁଣି ପାଣିରେ ଯିବା ଆସିବା କରୁଛନ୍ତି। ଆଉ ଏପରି ପରିସ୍ଥିତି ଆପଣ ଦେଖୁଛନ୍ତି, ସବୁ ପରିସ୍ଥିତି, ଏଇ ଯେଉଁ ଘର ଫର ଭାଙ୍ଗି ଯାଇଛି, କେହି ଆସିନାହିଁ ଲୋକ ଯେ ଦେଖିବା। ଏଇ ଯେ ଆପଣ ଏପଟରେ ଦେଖନ୍ତୁ, ସେ ଲୋକର ଘର ଭାଙ୍ଗିକି ପଡ଼ିଛି, ତାର ଖୁଣ୍ଟି ସବୁ ମାନେ ତାର ନାହିଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ଯେ ଏପର୍ଯ୍ୟନ୍ତ କେହି ଆସିନାହିଁ ଯେ ଇଲେକ୍ଟ୍ରିକ୍ ଖୁଣ୍ଟିରୁ ପଡ଼ିକି ଛିଣ୍ଡି ଯାଇଛନ୍ତି, ଏପର୍ଯ୍ୟନ୍ତ କେହି ଆସିନାହିଁ। କ'ଣ କରିବେ ସାର୍?
ଯାହା କହୁଥିଲେ ଭାଇ, ବର୍ତ୍ତମାନ 3 ଦିନ ଧରି ବହୁତ ଅବ୍ୟବସ୍ଥା ଭିତରେ ଅଛନ୍ତି ସେ। ଇଆଡ଼େ ପାଣି ନାହିଁ, କରେଣ୍ଟ ନାହିଁ କି ଗାଁରୁ ଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ବର୍ତ୍ତମାନ ଆମ ପାଖରେ ମନ୍ଦିର, ଏଇ ଗାଁରେ, ପଶ୍ଚିମ ପରିଖି ଗାଁରେ ମନ୍ଦିରର ପୂଜକ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ନନା, ଆପଣଙ୍କୁ ବି ସ୍ୱାଗତ କରୁଛି। କ'ଣ କେମିତି ରହିଛନ୍ତି ଏଠି?
ବହୁତ କଷ୍ଟ ସଙ୍କଟ ଅବସ୍ଥା ରହିଛୁ, ପାଣି ଘେର ଭିତରେ ଆମେ ରହିଛୁ। ଆଜି 3 ଦିନ ହେଲା ପାଣି ନିଷ୍କାସନ ସୁବିଧା ହେଇନାହିଁ, ହେଉନାହିଁ। ଏଇ ଯାହା କରୁଛି ଟ୍ୟୁବୱେଲ୍ ପାଣି ଯାହା କାରବାର କରୁଛି, ବଡ଼ କଷ୍ଟ।
ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ନା ପହଞ୍ଚି ନାହିଁ?
ପ୍ରଶାସନ ଆସିନାହିଁ। କାଲି ଆସିଲେ ଆମ ଘର ପାଖ ଆସିନି, ଏଇ ପରିକି ଫାଣ୍ଡି ବାହାରିକି ସିଆଡ଼କୁ ଯାଇଥିଲେ।
ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ, ଆପଣମାନେ ଦେଖିବେ ବର୍ତ୍ତମାନ ପାଣି କେମିତି, କେଉଁ ଅବସ୍ଥାରେ ପାଣି ଘର ଭିତରେ ଗାଁଟି ବର୍ତ୍ତମାନ ଜଳମଗ୍ନ ହୋଇ ରହିଛି।
ସେପଟର ଲୋକ ସାର୍ ଦେଖନ୍ତୁ କି ପରିସ୍ଥିତିରେ ଲୋକ ଯାଉଛନ୍ତି ସିଆଡ଼େ, ମାନେ ଯିବା ରାସ୍ତାରେ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖ, ମାନେ ଲୋକ ଯାଉଛନ୍ତି ସେ ପରିସ୍ଥିତିରେ ବାଟ ନାହିଁ ଯେ ଏରକମ ପରିସ୍ଥିତି ଦେଖନ୍ତୁ, କ'ଣ କରିବେ?
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପଶ୍ଚିମ ପରିଖି ଅଞ୍ଚଳର ଲୋକମାନେ କେଉଁ ଦୁଃଖ ଅବସ୍ଥାରେ ରହିଛନ୍ତି, ପୁରା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱର ଜିଲ୍ଲା ପଶ୍ଚିମ ପରିଖିରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ବି ଇ ନିୟୁଜ।